ନମସ୍ତେ, ମୁଁ ଆପଣଙ୍କ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନକର୍ମସନ୍ୟାସ ଯୋଗ 9, 9, 10 ନମ୍ବର ଶ୍ଲୋକଟି କହୁଛି। ଏହା ହେଲା 9 ନମ୍ବର ଶ୍ଲୋକଟିଏ। ଜନ୍ମ କର୍ମ ଚ ମେ ଦିବ୍ୟಂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନ ତେ ମାମେତ୍ୟ ଅର୍ଜୁନ। ଏହାର ଅର୍ଥ ହେଲା, ହେ ଅର୍ଜୁନ, ମୋର ଜନ୍ମ ଓ କର୍ମ ଦିବ୍ୟ, ଅତୀତ, ନିର୍ମଳ ଓ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱତଃ ଜାଣିପାରନ୍ତି, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଆନ୍ତି ନାହିଁ, ସେ ମୋତେ ହିଁ ପାଇଯାଆନ୍ତି। ତତ୍ତ୍ୱତଃ ଅର୍ଥ ହେଲା ସବୁ ଶକ୍ତିମାନ, ସର୍ବଶକ୍ତିମାନ ସଚ୍ଚିଦାନନ୍ଦ ପରମାତ୍ମା ହେଉଛନ୍ତି ଅଜନ୍ମା, ଅବିନାଶୀ ଓ ସବୁ ଭୂତର ପରମ ଗତି ତଥା ପରମ ଆଶ୍ରୟ। ସେ କେବଳ ଧର୍ମ ସ୍ଥାପନ କରିବା ନିମନ୍ତେ ଓ ସଂସାର ଉଦ୍ଧାର କରିବା ନିମନ୍ତେ ନିଜ ଯୋଗମାୟା ବଳରେ ସଗୁଣ ସ୍ୱରୂପ ହେଇ ପ୍ରକଟିତ ହୁଅନ୍ତି। ତେଣୁ ତାଙ୍କ ସମାନ ସୁହୃଦ, ପ୍ରେମୀ ଓ ପତିତ ପାବନ ଦ୍ୱିତୀୟ କେହି ନାହିଁ। ଏହା ବୁଝିପାରି ପରମେଶ୍ୱରଙ୍କୁ ଅନନ୍ୟ ପ୍ରେମରେ ନିରନ୍ତର ଚିନ୍ତନ କରି କରି ଅନାସକ୍ତ ଭାବରେ ସଂସାରରେ ବ୍ୟବହାରାଦି ସମ୍ପୂର୍ଣ୍ଣ କରିବା ହିଁ ପରମେଶ୍ୱରଙ୍କୁ ତତ୍ତ୍ୱ ଜାଣିବା। ତାପରେ ଶ୍ଲୋକ ହେଲା 10 ନମ୍ବର। ବୀତରାଗା ଭୟକ୍ରୋଧା ମନୟା ମାମୁପାଶ୍ରିତା ଭୟଭୀୟಂ ଜ୍ଞାନତପସା କୃତಂ ମଭାଭିମଗତା। ଏହାର ଅର୍ଥ ହେଲା, ପୂର୍ବ କାଳରେ ବି ଯେଉଁମାନଙ୍କର ରାଗ, ଆସକ୍ତି, ଭୟ ଓ କ୍ରୋଧ ସର୍ବଥା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋଠାରେ ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେହି ସବୁ ବ୍ୟକ୍ତି ଉପରୋକ୍ତ ଜ୍ଞାନ ରୂପକ ତପଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପ ପ୍ରାପ୍ତ ହୋଇସାରିଛନ୍ତି। ଏଇ ଦୁଇଟା ଶ୍ଲୋକ ପୁଣି ଥରେ କାଲି ଅଛି।